ଗାଏସ୍, ଗୁଡ଼୍ ଇଭିନିଂ। ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟିଏ ନୂଆ ଭିଡ଼ିଓକୁ। ଆଉ ଏଇ ଯେଉଁ ସକାଳର କାମ ବାକି ରହିଯାଇଛି, ସେଇଟା ତ ଏଇନେ କରିବାକୁ ପଡ଼ିବ। ସେ ଗୋଟେ ଭିଡ଼ିଓରେ ଦେଇଥିଲେ ସେଇଟା ବହୁତ ଲମ୍ବା ହେଇଯାଇଥାନ୍ତା, ତେଣୁ ସେଇ କାମଟି ବାକି ଅଛି, ଏଇନେ କରିବି। ତ ଖାଇସାରିଲା ପରେ ଟିକେ ବଢ଼ିଆ ନିଦଟେ ଶୋଇପଡ଼ିଲି। ଆଉ ଏଇଲେ ସମୟ 4:30ରୁ 5 ହେଲାଣି, ତ ସେଇ କାମକୁ ପୁଣି କରିବାକୁ ପଡ଼ିବ। ତେଣୁ ଯେଉଁ ଭିଡ଼ିଓ ମୁଁ ସବୁ ଦେଉଛି ଆପଣମାନଙ୍କୁ, ମୁଁ ଆଶା କରୁଛି କି ଆପଣମାନଙ୍କୁ ଭଲ ଲାଗୁଥିବ ବୋଲି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ନିହାତି ଭାବରେ ସବସ୍କ୍ରାଇବ୍ଟେ କରିବେ ଆଉ ଲାଇକ୍ଟେ କରିବେ। ଆଉ କ'ଣ କରିବା, ବର୍ଷା ଟିକେ ତ ଏଇନେ କମ୍ ହେଇଛି ଆଉ ବର୍ଷା ଏଇନେ ନାହିଁ। ତେଣୁ ଯାଉଛି ସେ କାମ ମୁଁ ଷ୍ଟାର୍ଟ କରିବି। ଚାଲନ୍ତୁ ଆପଣମାନେ ବି ମୋ ସାଥିରେ କିଚେନକୁ, ଆଉ ମୁଁ କ'ଣ କରୁଛି, କେମିତି କରୁଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯେଉଁ ବିରି ଚାଉଳ ମୁଁ ଭିଜେଇଥିଲି, ଇଏ ପୁରା ଭିଜି ଯାଇଛି। ଆକୁ ମୁଁ ଏକାଠି ମିଶାଇ ନେଇଛି। ମୁଁ ସବୁବେଳେ ହିଁ ଏଇଭଳିଆ ବରା କରେ, ଏକାଠି ବିରି ଚାଉଳ ତାକୁ ମିଶାଇ ଦେଇକି ଗ୍ରାଇଣ୍ଡିଙ୍ଗ କରେ ଟିକେ ଶୁଖା ଶୁଖାକି। ଆଉ ଯଦି ଟିକେ ପାଣିଆ ହେଇଯାଏ, ସୁଜି ମୁଠାଡ଼େ ଦିଏ, କିନ୍ତୁ ସୁଜିରେ ବରା ମୁଁ କେବେ କରେନି। ଆଉ ପିଲାମାନେ ବି ସେଇଟାକୁ କେବେ ଖାଇବା ପାଇଁ ଭଲ ପାଆନ୍ତିନି। ସୁଜି ବରାଟା କହିବେ ଟିକେ ଚେମରିଆ ହେଉଛି। ଚାଉଳ ବରାଟାରେ ଯେଉଁ କ୍ରିସ୍ପି ଆସେ, ସେଇଟା ସେମାନଙ୍କୁ ହିଁ ଭଲ ଲାଗେ। ତ ମୁଁ ସେଥିପାଇଁ ସବୁବେଳେ ପ୍ରାୟ ଚାଉଳ ମିଶାର ବରା ହିଁ କରେ। ଆଉ ଏବେ ଯାଉଛି ମୁଁ ବାଟି ନେଉଛି। ମୁଁ ଅଲରେଡ଼ି 2ଥର ବାଟିଲିଣି। ଏଇଭଳିଆ ଶୁଖା ଶୁଖା କରିକି ଆକୁ ବାଟି ନେଇଛି। ଆକୁ ବି ମୁଁ ଏଇଭଳିଆ ବାଟି ନେବି ଯାଉଛି। ବାଟି ନେଇକି ଆକୁ ଟିକେ ରଖିଦେଇକି ତାପରେ ପୁଣି ମଟର ବି ଭିଜି ଯାଇଛି, ଆକୁ ଘୁଗୁନି କରିବି। ତ ବାଟି ସାରେ ପୁଣି ଦେଖାହେବ। ଏବେ ମୁଁ ଫାଷ୍ଟ ଘୁଗୁନି କରିବାକୁ ଯାଉଛି। ଘୁଗୁନିଟା ବସେଇ ଦେଇକି ତାପରେ ବିରିଟା ଗୋଳାଗୋଳି କରିବି, କରିକି ବରା ହେବ। ଆକ୍ଚୁଆଲି ସବୁ ଜିନିଷ ହେଲେ ଯେଉଁଗୁଡ଼ା ଦରକାର ସାଙ୍ଗେ ସାଙ୍ଗେ ଆଣା ହେଉଛି, କରାହେଉଛି। ସକାଳେ ଗଲା ସେତିକି ଟିକେ ଜିନିଷ ଆଣିଲା, ପିଆଜ ପୁଣି ନଥିଲା, ତ ଏଇଲେ ଯାଇଛି ପିଆଜ ଆଣିବା ପାଇଁ। ଆଉ ପିଆଜ ଆଣିବ, ମୋ ମା ପାଇଁ ଟିକେ ଟାବଲେଟ୍ ଆଣିବ। ତାକୁ ବି ଥଣ୍ଡା, ମାନେ ଜଣଙ୍କ ପରେ ଜଣେ ଏମିତି ଥଣ୍ଡା ହେଇକି ଜ୍ୱର ଭଳିଆ ହେଇଯାଉଛି, ତ ଭଲ ଲାଗୁନି। ସେଥିପାଇଁ ଟିକେ ପିଆଜ ଆଣିଲେ ଯାଇକି ବରାରେ ଗୋଳେଇବି। ସେତିକି ଭିତରେ ଘୁଗୁନିଟା ବସେଇ ଦେଉଥାଏ। ଗୋଟେ ପିଆଜ ଥିଲା ତ ମସଲା ହେଇଗଲା। ଏବେ ପ୍ରେସର କୁକରରେ ସବୁବେଳେ ମୁଁ ଏକାଥରେ ବସେଇ ଦିଏ। ମୁଁ ଘୁଗୁନି ଦୁଇ ପ୍ରକାରର କରେ, ଗୋଟେ ବିନା ତେଲରେ କରେ ଆଉ ଗୋଟେ ତେଲ ଦେଇକି କରେ। ତ ଆଜି କ'ଣ କରିବା, ବିନା ତେଲଟା କି ତେଲଟା କରିବା?
ବିନା ତେଲ କରୁନୁ, ବରାରେ ତ ଅଲରେଡ଼ି ପଡ଼ିବ।
ତ ମୁଁ ବରା କିମ୍ବା ପୁରୀ ଯେବେ ଛାଣେ, ମୁଁ ବିନା ତେଲରେ ଏଇ ମଟର ଘୁଗୁନିଟା କରେ। ତ ଦେଖନ୍ତୁ, ମୁଁ ବିନା ତେଲରେ ଆଜି ବି ସେଇଭଳିଆ କରୁଛି। ମୁଁ ତ ପ୍ରାୟ ପୋଡ଼ାପୋଡ଼ି, ଚିକେନ୍, ମାଛ, ମାନେ ଅଏଲ୍ କମ୍ କେମିତି ଖାଇବା ପାଇଁ ସେଇଭଳିଆ ମୁଁ କରେ। ତ ମଟରଟା ବି ମୁଁ ଠିକ୍ ସେଇଭଳିଆ କରେ, ଯେମିତି ମାଛ ଆଉ ଚିକେନ୍ ପୋଡ଼େ ସେଇଭଳିଆ ଡିଟୋ ମୁଁ ଏଇ ମଟରଟା ବି ସେଇଭଳିଆ କରେ। ତ ମଟରଟାକୁ ମୁଁ ଧୋଇକି ରଖିନେଇଛି। ଏଥିରେ ମୁଁ ପାଣି ଆଉ ମଟରଟା ଯେତେବେଳେ ସିଝିଯିବ ପୁରାପୁରି, ସେ ପୁରା ମୋଟା ହେଇଯାଏ, ଡାଲି ଭଳିଆ ବସିଯାଏ। ଏଥିରେ ମୁଁ ସବୁ ପକେଇଦେବି, ଟମାଟୋ ଆଉ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଗରମ ମସଲା ମୁଁ ସବୁ ଆଦେହରେ ଦେଇ ଦେଇକି ଆକୁ ମୁଁ ସିଟି ଲଗେଇଦିଏ। ଆଉ ୟାର ଟେଷ୍ଟ ବି ଆପଣ ଥରେ ବନେଇକି ଦେଖିବେ, ଖାଇବେ, ଏଇଟା ୱିଦାଉଟ୍ ତେଲରେ ହେଇଛି ବୋଲି ଜମା ଜଣାପଡ଼ିବନି, ଜାଣିପାରିବେନି, କାରଣ ଅଲରେଡ଼ି ବରାରେ ବି ବହୁତ ତେଲ ଥାଏ। ସ୍ୱାଦ ଅନୁସାରେ ମୁଁ ଦେଉଛି ଲୁଣ। ତାପରେ ଦେବି ସବୁ ମସଲା ପାଉଡ଼ର ଆ ଦେହରେ। ଫାଷ୍ଟ ଦେବି କରି ମସଲା ପାଉଡ଼ରଟା, ତାପରେ ଦେବି ମୁଁ ନିଜେ ଯେଉଁ ବନେଇଥିବା ଗରମ ମସଲା। ଏବେ ମୁଁ ଦେଇଦେଉଛି ଲଙ୍କା। ଆଉ ଲଙ୍କା ଟିକେ ରାଗ ଭଳିଆ ମୁଁ ଦିଏ, କାରଣ ବରାରେ ହିଁ ଘୁଗୁନିଟା ଟିକେ ରାଗ ଆସିଲେ ତାର ଯାଇକି ଟେଷ୍ଟଟା ଜଣାପଡ଼େ। ତାପରେ ଦେବି ମୁଁ ଯେଉଁ ଗରମ ମସଲାଟା ମୁଁ ନିଜେ ବନେଇଛି ସେଇଟା, ଆଉ ଟିକେ ଜିରା ପାଉଡ଼ର ଅଳ୍ପ, କାରଣ ସେଇ ମସଲାରେ ହିଁ ମୋର ଅଛି ଜିରା, ଧନିଆ ସବୁ ମିଶିଛି ନା, ସେଥିପାଇଁ ଜିରା ପାଉଡ଼ର ଅଳ୍ପ ଟିକେ ଦେଲି। ଆଉ ଏଇ ଗରମ ମସଲା ଗୋଟେ ଆଉ ହାଫ୍ ଦେଲି, ବାସ୍। ଆଉ ଟିକେ ଦେବି ମେଥି ପତ୍ର। ଏଥିରେ ଧନିଆ ପତ୍ରଟା ଯଦି କାଟିକି ଖିଆଯାଏ, ତେବେ ପୁରା ଚାଟ୍ ଭଳିଆ ବାସ୍ନା ହୁଏ। କିନ୍ତୁ ଧନିଆ ପତ୍ର ମୋ ପାଖରେ ନାହିଁ କି ଏବେ ମୋ ପୁଅ ଗଲା ଯେ ବି ମୁଁ ଆଉ ମଗେଇନି। ସିଏ ପୁଣି ପୁଳାଏ ଯଦି 10 ଟଙ୍କାରେ ଏଠି ଆଣିବ ଭାରିକି 20 ଟଙ୍କାରେ କ'ଣ ଧନିଆ ପତ୍ର ରେଟ୍ ଅଛି ମୁଁ ତ ଜାଣିନି। ସେଇଟା ପୁଣି ବଳିଯିବ, ବଳିଗଲେ କ'ଣ ହେବ ବୋଲି ମୁଁ ଆଉ ଧନିଆ ପତ୍ର ମଗେଇନି। ଦେଖନ୍ତୁ, ମେନ୍ ପୁଣି ଦେଇନି ଅଦା ରସୁଣ ବଟାଟା। ମୁଁ ଗୋଟେ ଚାମଚ ଆଣେ। ଏଇଟା ମୁଁ ଦେଇଦେଉଛି ଫୁଲ୍ 2 ଚାମଚ। ଆକୁ ମୁଁ 7ରୁ 8ଟା ସିଟି ଦେଇଦେବି, ତାପରେ ମୁଁ ଖୋଲିକି ଆପଣଙ୍କୁ ପୁଣି ଦେଖାଉଛି କେମିତି କାରଣ। ମୋର ଦେଖନ୍ତୁ କେତେ ବଡ଼ ଭୃସଙ୍ଗ ଗଛ ହେଇଗଲାଣି। ମୁଁ ଏଡ଼ିକି ଟିକେ, ମାନେ ୟାର ଏଇ ଡେମ୍ଫରେ ଏଡ଼ିକି ଟିକେ ଗଛ ଲଗେଇଥିଲି, ସିଏ ଆଜି ଆସି କେତେ ବଡ଼ ହେଲାଣି। ଖାଲି ମୁଁ ପରିବା ଚୋପା କେତେ ସାରା ମୋର ଦେଖନ୍ତୁ ଗାର୍ଡ଼େନ୍ ପୁରା। ଆକୁ ମୁଁ ଛାଡ଼ିକି କେମିତି ଯିବି ବୋଲି ମୋତେ ଭାରି ଲୋଭ ଲାଗୁଛି, କ'ଣ କରିବି? ଦେଖନ୍ତୁ, ଏତିକି ମୁଁ ନେଇ ଆସିଲି। ମୋର ଏଥିରୁ ଭୃସଙ୍ଗ ଆରାମରେ ହେଇଯାଉଛି, ଏଠୁ ଫୁଲ ବି ହେଇଯାଉଛି। କେତେ ଲଙ୍କା ଦେଖନ୍ତୁ, ସେ ଗଛରେ ବି ଲଙ୍କା ମୋର ହେଇଗଲାଣି। ଆଉ ଦେଖନ୍ତୁ ପୁଦିନା ବି, ପୁଦିନା ଏଡ଼ିକି ଟିକେ ତାକୁ ବି ଲଗେଇଥିଲି। ମୁଁ କେମିତି ଛୋଟ ଛୋଟ ଗଛ ଲଗେଇଥିଲି, ତାକୁ ଦେବି। ତାପରେ ମୁଁ ନେଉଛି ଲଙ୍କା ବରାରେ ଦେବା ପାଇଁ। ମୁଁ ଆକୁ ଛାଡ଼ିକି ଯିବା ପାଇଁ ମୋଟେ ଇଚ୍ଛା ହେଉନି, କେମିତି ଯିବି? କେତେ ଲଙ୍କା ଦେଖନ୍ତୁ ଫଳିଛି। ସପ୍ତାହଟେ ହେଇଗଲା, ଆମେ ଆଉ ଲଙ୍କା କିଣିକି ଆଣୁନୁ, ଏଇ ଗଛରୁ ହିଁ ଆମର ଚଳିଯାଉଛି। ତ ଗଛ ଯେମିତି ଲଙ୍କା ସେମିତି ବୋଲି ଜଣାପଡ଼ୁନି, କିନ୍ତୁ ଲଙ୍କା ବହୁତ ସାରା ଆସିଛି। ଦେଖନ୍ତୁ, ଏତିକି ସରୁ ସରୁ ଲଙ୍କା, ଇଏ ବହୁତ ରାଗ ଅଛି। ଦେଖନ୍ତୁ କେତେ ଲଙ୍କା ଆସିଛି, ଦେଖନ୍ତୁ ଗଛରେ ପୁରା ଭର୍ତ୍ତି ଲଙ୍କା ଅଛି। ଇଏ କ'ଣ ହେବ ମୁଁ କିଛି ଜାଣିପାରୁନି। ମୁଁ ଏ ଗଛ ଛୋଟରୁ ବଡ଼ କେମିତି ହେଲା, ଆଉ ସିଏ ପୋଦିନା, ଏସବୁ ମୁଁ ଗୋଟେ ଦିନ ଭିଡ଼ିଓ ସବୁ ଦେବି। ଅଦା ଟିକେ କୁଟି ନେଉଛି ଦବା ବରାରେ ବୋଲି, ବରାରେ ତ ଅଦାର ବାସ୍ନା ବହୁତ ବଢ଼ିଆ ହୁଏ। ଆଉ ଏ ଲଙ୍କା ଏତିକି ସରୁ ସରୁ, ଇଏ ବହୁତ ରାଗ। ଚାରିଟା ଆଣିଛି, କିନ୍ତୁ ଚାରିଟା ଯାକ ଦେବିନି, ଦୁଇଟା ଦେବି। ଆଉ ଭୃସଙ୍ଗ ପତ୍ର ତ ଦେଖନ୍ତୁ କେଡ଼େ କେଡ଼େ ଡେମ୍ଫ ପୁରା ହେଇଛି। ଇଏ ଆରାମସେ ଯଦି କୁଣ୍ଡରେ କେହି ବାହାରେ ରହୁଛନ୍ତି, ତେବେ ବାଲକୁନିରେ ଯଦି ଗଛ ଲଗାନ୍ତି, ପରିବା ଚୋପା ଦେଲେ ଏଇଭଳିଆ ହିଁ ହେବ ଇଏ। ଆଉ କଦଳୀ ଚୋପା, ଆଉ ମୁଁ ଦେଖିଥିଲି ଗୋଟେ ଭିଡ଼ିଓରେ ଜଣେ ମାନେ ଏଜେଡ଼ ଲୋକ ହେବ, ସିଏ ବୋଧେ ଏଗ୍ରିକଲଚରରେ ଚାକିରି କରିଛନ୍ତି, ତାଙ୍କ ଛାତ ଉପରେ ସିଏ ସବୁ କିଚେନ୍ ଗାର୍ଡ଼େନ୍ କରିଛନ୍ତି। ତ ସେ ପିଆଜ ଚୋପାଟାକୁ ପାଣିରେ ବହୁତ ଦିନ ରଖିକି ସେ ପାଣିଟା ଦେଲେ, ସେ କହୁଥିଲେ ବହୁତ ସାର ହୁଏ। କିନ୍ତୁ ମୁଁ ସେମିତି ତ କରେନି। ପିଆଜ ଚୋପା ଆଉ କଦଳୀ ଚୋପା, ପରିବା ଚୋପା ନେଇକି ଗଛ ଭିତରେ ମାନେ ଡାଇରେକ୍ଟ ତା ମୂଳରେ ପୋତି ଦିଏ। ଆଉ ଏବେ କିନ୍ତୁ ମୁଁ ପଲିଥିନରେ ରଖିକି କିଛି ମାଟି ଆଉ ସେ ପରିବା ଚୋପା କମ୍ପୋଷ୍ଟ କରିକି ଦେଉଛି। ତ ବହୁତ ବଢ଼ିଆ ହେଇଛି ଏ ଲଙ୍କା ଗଛ। ଏବେ ତ ଫୋକସ୍ ଭଲ କରିନଥିବ ଲାଗୁଛି, ଅନ୍ଧାର ହେଇଯାଇଛି। ତ ବହୁତ ଲଙ୍କା ଆଉ ଭୃସଙ୍ଗ ଗଛ, ଯେଉଁ ଗଛ ବି ଲଗେଇଛି ଭଲ ଆସିଛି। ଲେମ୍ବୁ ଗଛରେ ବି ଲେମ୍ବୁ ବହୁତ 4-5ଟା ଖଣ୍ଡେ ଆସିଥିଲା କି 6-7ଟା ଖଣ୍ଡେ। ଆଉ ଥରେ ଯେଉଁ ଗାଁକୁ ପଳେଇଥିଲୁ, ସେ ଶୁଖିକି ଝଡ଼ିଗଲା। ଆଉ ସବୁ ଗଛ ଭଲ ହେଇଛି। ମୁଁ ସବୁ ଗଛର ଭିଡ଼ିଓ ଗୋଟେ ଦେବି। ୟା ପର ଭିଡ଼ିଓ ଯେଉଁଟା ଦେବି, ଛୋଟରୁ ବଡ଼ କେମିତି ଗଛ ହେଇଛି, ସେଇ ଭିଡ଼ିଓଟା ଦେବି। ଆପଣମାନେ ଦେଖନ୍ତୁ। ଯିଏ ବି ଏଇଭଳିଆ ବାହାରେ ରହୁଛନ୍ତି, ଯଦି ଛାତ କିମ୍ବା ବାଲକୁନିରେ କିଚେନ୍ ଗାର୍ଡ଼େନ୍ କରିବାକୁ ଚାହୁଁଛନ୍ତି, ତେବେ ଆରାମସେ କରିବେ, ଆରାମସେ ହେବ। କିଛି ସାର ଔଷଧ ଦରକାର ନାହିଁ। ଯେଉଁ ପରିବା ଖାଉଛନ୍ତି ସେଇ ଚୋପା କଲେ ବି ହେବ। ଭୃସଙ୍ଗ ପତ୍ରଟେ ତ ନିହାତି ଦରକାର। ଆଜି କେତେବେଳେ ଟିକେ ଛୁଙ୍କ ସନ୍ତୁଳା ହେଉ, ମୁଗ ଡାଲମା ହେଉ କି ଦହି ବାଇଗଣ ଟିକେ ହେଉ, ଭୃସଙ୍ଗ ଗଛଟେ ତ ନିହାତି ଦରକାର। ଆଉ ଧନିଆ ମୁଁ ସେ ମୂଳେ ମୂଳେ ଯେତେ ପକେଇଲି ଧନିଆଟା ଭଲ ହେଲାନି, କିନ୍ତୁ ପୋଦିନାଟା ବହୁତ ବଢ଼ିଲା, ବଢ଼ିଆ ସେ ବଢ଼ିଲା। ମୁଁ ପୋଦିନାର ବି ସେଟା ବି ଦେବି ଭିଡ଼ିଓ କେଡ଼େ ଛୋଟରୁ କେତେ ହେଇଛି। ବାସ୍, ମୁଁ ଆକୁ ରେଡ଼ି କରିକି ରଖିଛି। ମୋ ପିଆଜ ହେଲେ ପୁଣି ତାକୁ କାଟିବି। ପିଆଜ ଆସିଗଲା ଏବେ ତ ତାକୁ ମୋ ଝିଅ ଟିକେ କାଟି ଦେଉଛି। ଦେଖନ୍ତୁ, ଏବେ ପିଆଜ ନେଇକି ଆସିଲା ଆଉ ଏଇଟା କଟାକଟି ଚାଲିଛି। ତାପରେ ଗୁଳାଗୁଳି ହେବ। ଇଏ ତ ମୋର ଅଲରେଡ଼ି 4ରୁ 5 ସିଟି ଆସିଗଲାଣି। ଆକୁ ଏବେ ମୁଁ ବନ୍ଦ କରିବି। ବନ୍ଦ କରିକି ମୁଁ କେମିତି ହେଇଛି ଦେଖିବା। ଏଇଟା ପନିରରେ ଥିଲା। ଭଲ ତ ଆସୁଛି ବାସ୍ନା। ଆମର ତ ଏଇଭଳିଆ ହିଁ ହୁଏ ସବୁବେଳେ ପ୍ରାୟ ଦିନ। ଇଏ ଦେଖନ୍ତୁ, ଏଇଭଳିଆ ହେଇଛି। ୟାର ବାସ୍ନାଟା ବଢ଼ିଆ ଆସେ। ଯେଉଁ କଞ୍ଚା ମସଲାଟା ୟା ଦେହରେ ସିଝିଥାଏ, ଯେଉଁ ପାଉଡ଼ର ଇଏ ସିଝିଥାଏ ସବୁ ନା, ୟାର ବଢ଼ିଆ ବାସ୍ନା ଆସେ, ଟେଷ୍ଟ ବି। ତେଲ ପଡ଼ିନି ବୋଲି ଜମା ଜଣା ପଡ଼ିବନି ଏଥିରେ। ୟାକୁ ମୁଁ ପୁଣି ପୁରା ଢାଙ୍କଣ ଲଗେଇଦେବି, ଏ ଗରମ ଥିବ। ଏପଟେ ମୋର ତେଲ ବସିଛି, ତେଲ ଗରମ ହେଲେ ବରା ପଡ଼ିବ। କ'ଣ ଅଛି ଏଇ ବରାରେ ଏବେ? ଏଡ଼ିକି ୟାଠୁ ସାନ ଏଡ଼ିକି ଛୋଟ ଛୋଟ ବରା 5 ଟଙ୍କା। କ'ଣ ଖାଇବ ତାକୁ? ତ ଘରେ ବରା ଘୁଗୁନି ବନେଇ ଦିଅ ଆଉ ତାର ମଜା ନିଅ। ମୋ ପୁଅକୁ ଭୋକ ଲାଗିଲାଣି, ମୁଁ ତାକୁ ଆଗ ବନେଇକି ଦଉଛି। ଏ ପିଆଜ ଡାଲେ ସେ ତାର ଅଛି ଚୁନି। ଏଇଭଳିଆ ମୋ ପୁଅର ବରାଖିଆ ଖାଇବ, ପୁରା ହୋଟେଲ ଷ୍ଟାଇଲ ସେ ଖାଇବ ତାର ସବୁ ଜିନିଷ। ସେଇ ଇଏ ବି ହେଲେ ପିଆଜ ଦେବ, ଘୁଗୁନି ହେଲେ ବି, ଯଦି ବୁଟ ଡାଲି ବି ହେଇଥିବ, ବୁଟ ଡାଲିରେ ବି ସେ ପିଆଜ ଦେବ। ପିଆଜ, କଳା ଲୁଣ, ଧନିଆ ପତ୍ର। ଆମର ଯେଉଁଟା ଢାଳିବା ବାଲା କଳା ଲୁଣ ଡବା ସେଇଟା ସରିଗଲା। ଏଇଟା ପାକେଟ୍ ବାଲା ଆଣିଲୁ, ଆଉ ନାହିଁ। ଏଥିରେ ଯେଉଁରେ ପଡ଼ିବ, ଗୋଟାରେ ପଡ଼ିବ, ତୁ ଗୋଳେଇକି ତୋର ଖାଇବୁ। ତ ଇଏ ମୋର ବରା ଘୁଗୁନି ରେଡ଼ି। ଆଜିଟି ଭିଡ଼ିଓ ମୋର ଏଇଠି ଏଣ୍ଡ କରିବାକୁ ଯାଉଛି, କାରଣ ମୋତେ ଆହୁରି ବହୁତ ସାରା ବରା ଛାଣିବାର ଅଛି ଆଉ ପୁଣି ବହୁତ ସାରା ଖାଇବାରେ ବି ଅଛି। ଭୋକ ପୁରା ବହୁତ ବଢ଼ିଯାଇଛି। ଖାଲି ମୋ ଝିଅ ସେ ଶୁଖା ବରାକୁ, ମାନେ ବରା ଘୁଗୁନି, ସେ ଖାଲି କଳା ଲୁଣ ଦେଇ ଖାଇବ, ସେ ପିଆଜ ଦିଏନି। ଇଏ ପିଆଜ ଦିଏ। ତ ସେଥିପାଇଁ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣେଇବେ ମୋତେ। ଆଉ ଆପଣଙ୍କର କମେଣ୍ଟକୁ, ମତାମତକୁ ଅନେଇ ରହିଲି। ରଖୁଛି, ବାଏ, ଗୁଡ଼୍ ନାଇଟ୍।